ନିଶା ଦେଇକି ମୋତେ ଦୁଷ୍କର୍ମ କରିଛି ମୋ ଦେଢ଼ଶାଶୁ। ସେ ଦେଢ଼ ଶାଶୁ ଘରେ ସେଇ ଦୁଷ୍କର୍ମ ହେଇଛି ନା ତାଙ୍କରି ଘରେ ସେ ଦୁଷ୍କର୍ମଟା ହେଇଛି?
ମାନେ କ'ଣ କହିବେ, ବର୍ତ୍ତମାନ ଗୋଟେ ସାରା ମାନେ ଭାରତବର୍ଷରେ ଗୋଟେ ଚଳ ସୃଷ୍ଟି ପଡ଼ିଛି। ଯେତେବେଳେ ମାନେ ଝିଅମାନଙ୍କୁ ରେପ୍ ହେଉଥିଲା, ଏବେ ଜଣାପଡ଼ିଲାନି। ବର୍ତ୍ତମାନ ପ୍ରତ୍ୟେକ ଜାଗାରେ କି ପୁଅକୁ ରେପ୍ ହେଉଛି। ଏ ରାଜସ୍ଥାନ ହେଇଛି, ଓଡ଼ିଶାରେ ବି ହେଇଛି, ସେ ନେଇ କ'ଣ କହିବେ?
ଆଜ୍ଞା, ପ୍ରଥମେ ତ ଏଇଟା ନିନ୍ଦନୀୟ କଥା। ଆମେ ଗୋଟେ ଝିଅକୁ ଗୋଟେ ପୁଅ ରେପ୍ କରୁଥିଲା, ସେଇଟା ତା ପାଇଁ ଆମେ ଆନ୍ଦୋଳନ କରୁଥିଲେ ଯେ ସେ ଝିଅଟାକୁ ଗୋଟେ ପୁଅ ରେପ୍ କରିଛି, ତାକୁ ଫାଶୀ ଦିଆଯାଉ। ବର୍ତ୍ତମାନ ଗୋଟେ ଚାରିଟା ଝିଅ ଗୋଟେ ପୁଅକୁ ରେପ୍ କରିଛନ୍ତି, ତାଙ୍କୁ ଆଉ କ'ଣ କୁହାଯିବ? ତେଣୁକରି ଆମେ ବି କହୁଛୁ, ଏଇ ଯେଉଁ ନିନ୍ଦନୀୟ କାମ କରିଛନ୍ତି ଏଇ ଝିଅ ଚାରିଟା, ଏ ଯେଉଁ ମଦ୍ୟପାନ କରିକି ଯେଉଁ ଭଳିଆ ସେମାନେ ସେ ପୁଅକୁ ଟର୍ଚର୍ କରିକିରି ଯେଉଁ ତା ସହିତ ଯେଉଁ ରେପ୍ କରି ତାକୁ ଯେଉଁ ଭଳିଆ ଜଙ୍ଗଲରେ ଫୋପାଡ଼ିଛନ୍ତି, ମୁଁ ତାଙ୍କୁ ମାନେ ମୁଁ ସେ ପିଲା ପାଇଁ କହୁଛି, ଯେଉଁମାନେ ସେ ପୁଅର ଏତେ ବଡ଼ କ୍ଷତି କରିଛନ୍ତି, ସେ ପିଲାମାନଙ୍କୁ ଆଇନର ଆଇନ ତାଙ୍କୁ ଆଇନଠୁ ଦଣ୍ଡିତ କରାଯାଉ। ଝିଅମାନେ ପୁଅମାନଙ୍କୁ ସେକ୍ସୁଆଲ୍ କରୁନାହାନ୍ତି। ସେ ଯେଉଁ ଜଗତସିଂହପୁର ଯେଉଁ ହେଇଛି, ଯେଉଁ ଦେଢ଼ ଶାଶୁ ଭଉଣୀ ଜୋଇଁ, ଦେଢ଼ ଶାଶୁ ଭଉଣୀ ଜୋଇଁ, ସେ ଯେଉଁ ଭଳିଆ ଆଲିଗେସନ୍ ଦେଇଛନ୍ତି ଯେ ତାଙ୍କ ଦେଢ଼ ଶାଶୁ ଉପରେ ଯେ ମୋତେ ନିଶା ଦେଇକି ମୋତେ ଦୁଷ୍କର୍ମ କରିଛି ମୋ ଦେଢ଼ ଶାଶୁ। ସେ ଦେଢ଼ ଶାଶୁ ଘରେ ସେଇ ଦୁଷ୍କର୍ମ ହେଇଛି ନା ତାଙ୍କରି ଘରେ ସେ ଦୁଷ୍କର୍ମଟା ହେଇଛି? ନିଶା ଦେଇକି ମୋତେ ଦୁଷ୍କର୍ମ କରିଛି ମୋ ଦେଢ଼ ଶାଶୁ। ସେ ଦେଢ଼ ଶାଶୁ ଘରେ ସେଇ ଦୁଷ୍କର୍ମ ହେଇଛି ନା ତାଙ୍କରି ଘରେ ସେ ଦୁଷ୍କର୍ମଟା ହେଇଛି?
ମାନେ କ'ଣ କହିବେ, ବର୍ତ୍ତମାନ ଗୋଟେ ସାରା ମାନେ ଭାରତବର୍ଷରେ ଗୋଟେ ଚଳ ସୃଷ୍ଟି ପଡ଼ିଛି। ଯେତେବେଳେ ମାନେ ଝିଅମାନଙ୍କୁ ରେପ୍ ହେଉଥିଲା, ଏବେ ଜଣାପଡ଼ିଲାନି। ବର୍ତ୍ତମାନ ପ୍ରତ୍ୟେକ ଜାଗାରେ କି ପୁଅକୁ ରେପ୍ ହେଉଛି। ଏ ରାଜସ୍ଥାନ ହେଇଛି, ଓଡ଼ିଶାରେ ବି ହେଇଛି, ସେ ନେଇ କ'ଣ କହିବେ?
ଆଜ୍ଞା, ପ୍ରଥମେ ତ ଏଇଟା ନିନ୍ଦନୀୟ କଥା। ଆମେ ଗୋଟେ ଝିଅକୁ ଗୋଟେ ପୁଅ ରେପ୍ କରୁଥିଲା, ସେଇଟା ତା ପାଇଁ ଆମେ ଆନ୍ଦୋଳନ କରୁଥିଲେ ଯେ ସେ ଝିଅଟାକୁ ଗୋଟେ ପୁଅ ରେପ୍ କରିଛି, ତାକୁ ଫାଶୀ ଦିଆଯାଉ। ବର୍ତ୍ତମାନ ଗୋଟେ ଚାରିଟା ଝିଅ ଗୋଟେ ପୁଅକୁ ରେପ୍ କରିଛନ୍ତି, ତାଙ୍କୁ ଆଉ କ'ଣ କୁହାଯିବ? ତେଣୁକରି ଆମେ ବି କହୁଛୁ, ଏଇ ଯେଉଁ ନିନ୍ଦନୀୟ କାମ କରିଛନ୍ତି ଏଇ ଝିଅ ଚାରିଟା, ଏ ଯେଉଁ ମଦ୍ୟପାନ କରିକି ଯେଉଁ ଭଳିଆ ସେମାନେ ସେ ପୁଅକୁ ଟର୍ଚର୍ କରିକିରି ଯେଉଁ ତା ସହିତ ଯେଉଁ ରେପ୍ କରି ତାକୁ ଯେଉଁ ଭଳିଆ ଜଙ୍ଗଲରେ ଫୋପାଡ଼ିଛନ୍ତି, ମୁଁ ତାଙ୍କୁ ମାନେ ମୁଁ ସେ ପିଲା ପାଇଁ କହୁଛି, ଯେଉଁମାନେ ସେ ପୁଅର ଏତେ ବଡ଼ କ୍ଷତି କରିଛନ୍ତି, ସେ ପିଲାମାନଙ୍କୁ ଆଇନର ଆଇନ ତାଙ୍କୁ ଆଇନଠୁ ଦଣ୍ଡିତ କରାଯାଉ। ଝିଅମାନେ ପୁଅମାନଙ୍କୁ ସେକ୍ସୁଆଲ୍ କରୁନାହାନ୍ତି। ସେ ଯେଉଁ ଜଗତସିଂହପୁର ଯେଉଁ ହେଇଛି, ଯେଉଁ ଦେଢ଼ ଶାଶୁ ଭଉଣୀ ଜୋଇଁ, ଦେଢ଼ ଶାଶୁ ଭଉଣୀ ଜୋଇଁ, ସେ ଯେଉଁ ଭଳିଆ ଆଲିଗେସନ୍ ଦେଇଛନ୍ତି ଯେ ତାଙ୍କ ଦେଢ଼ ଶାଶୁ ଉପରେ ଯେ ମୋତେ ନିଶା ଦେଇକି ମୋତେ ଦୁଷ୍କର୍ମ କରିଛି ମୋ ଦେଢ଼ ଶାଶୁ। ସେ ଦେଢ଼ ଶାଶୁ ଘରେ ସେଇ ଦୁଷ୍କର୍ମ ହେଇଛି ନା ତାଙ୍କରି ଘରେ ସେ ଦୁଷ୍କର୍ମଟା ହେଇଛି?